ରାସ୍ତା ଝାପ୍ସା ଦିଶୁଥାଏ, ନିଶ୍ୱାସ ସରି ଆସୁଥାଏ। ଲକ୍ଷ୍ୟସ୍ଥଳରେ ପହଂଚିବାକୁ ଆଉ ମାତ୍ର କିଛି ଦୂର ବାକିଥାଏ, କିନ୍ତୁ ଅଧା ବାଟରୁ ହିଁ ଶେଷ ହୋଇଯାଇଥିଲା ତାଙ୍କ ସମୟ। ସେ ନିଜେ ବି ଜାଣିନଥିଲେ ବସକୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପୂର୍ବରୁ ନିଜେ ଦୁନିଆ ଛାଡ଼ି ଚାଲିଯିବେ ବୋଲି। ମଝି ରାସ୍ତାରେ ଆଖି ବୁଜି ଦେଇଛନ୍ତି ବସ୍ ଡ୍ରାଇଭର। ଏଭଳି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଦେଖିବାକୁ ମିଳିଛି। ଆଉ ମୃତ୍ୟୁବରଣ କରିଥିବା ଡ୍ରାଇଭର ଜଣକ ହେଉଛନ୍ତି ସନ୍ତୋଷ କୁମାର ମିଶ୍ର। ଘର ତାଙ୍କର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ହେବ ସରକାରୀ ଯାତ୍ରୀବାହୀ ବସ୍ର ଡ୍ରାଇଭର ଭାବେ କାମ କରୁଥିଲେ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରୁ କଟକକୁ ଚଳାଚଳ କରୁଥିବା ସରକାରୀ ଯାତ୍ରୀବାହୀ ବସ୍ ସେ ଚଲାଉଥିଲେ। ସବୁଦିନ ଭଳି ଗତକାଲି ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ରୁ କଟକ ଅଭିମୁଖେ ବସ୍ଟି ବାହାରିଥିଲା। ଆଉ ଯାତ୍ରୀଙ୍କ ଭୋଜନ ଲାଗି ରାତ୍ରି ସମୟରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ସେ ବସ୍ଟିକୁ ପାର୍କିଂ କରିବା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ବସ୍ର ଅନ୍ୟ କର୍ମଚାରୀ ଆଉ ସ୍ଥାନୀୟ ଟିକେଟ୍ ବୁକିଂ କାଉଣ୍ଟର କର୍ମଚାରୀ ମିଳିତ ଭାବେ ତାଙ୍କୁ ବାଲିଗୁଡ଼ା ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଅକସ୍ମାତ୍ ମୃତ୍ୟୁ ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ପରିବାର ଲୋକେ ବାଲିଗୁଡ଼ାରେ ପହଞ୍ଚି ତାଙ୍କ ମର ଶରୀରକୁ ଘରକୁ ନେଇଯାଇଛନ୍ତି। ସତରେ ମୃତ୍ୟୁ ଏମିତି ବି ଆସେ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।